ମିଶନ ଅନ୍ତୋଦୟର ଲେଟରଟା ଆପଣମାନଙ୍କୁ ମୁଇଁ ଆଜି ଦେଖାମି। ସେ ଲେଟର କେତେ ଟଙ୍କା ଅଛି, ଆପଣମାନେ କେତେ ଟଙ୍କା ପାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। Welcome to our YouTube channel Village Lifestyle Sambalpuri Vlogs। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସମସ୍ତେ ମିଶନ ଅନ୍ତୋଦୟର ତ କାମ କଲେ, କେତେ କାମ କଲେ ଆପଣମାନେ ସମସ୍ତେ ଜାଣିଥିବେ କେତେ କଷ୍ଟ ଯେ 3 ଦିନ ଧରିକରି ଆମକେ କାମ କରବାକେ ପଡ଼ଲା। ତ ଆମେ ତ ନି କରି, ଆମର ଏମିକି ଦିଦି ସେଟା କରିଛନ୍। ତ ଆପଣମାନେ କିଏ କିଏ କାମ କରିଛନ୍, ସେଥିରେ ପଇସା କେତେ ଜାଣିଛନ୍ ଆପଣମାନେ? ତ ଆପଣମାନଙ୍କୁ ଆଜି ମୁଇଁ ଡିଟେଲରେ ବତାମି ସେଥିର୍ ପେମେଣ୍ଟ କେତେ, ଆପଣମାନଙ୍କୁ 3 ଦିନ ହିସାବେ କେତେ ଟଙ୍କା ପେମେଣ୍ଟ କରବାର୍ କଥା ଆଉ କେନ୍ଟା ଲେଟର୍ ହିସାବେ କେତେ ଅଛି କାଣା, ଆଜି ଆପଣମାନଙ୍କୁ ମୁଇଁ ଡିଟେଲ୍ କହିବି। ମିଶନ ଅନ୍ତୋଦୟର ଯେନ୍ଟାକି ଆମେ MGNRGSରୁ ନେଇକରି ଭିଲେଜ ସର୍ଭେର, ତାମାନେ ନିଜର ପଞ୍ଚାୟତର ସବୁ ସର୍ଭେ ଡାଟା ଯେନ୍ଟାକି ଏଣ୍ଟ୍ରି କରିଛନ୍ ଆପଣମାନେ। ତ ମିଶନ ଅନ୍ତୋଦୟର ଲେଟରଟା ଆପଣମାନଙ୍କୁ ମୁଇଁ ଆଜି ଦେଖାମି, ସେ ଲେଟର କେତେ ଟଙ୍କା ଅଛି, ଆପଣମାନେ କେତେ ଟଙ୍କା ପାଇବେ।
ମିଶନ ଅନ୍ତୋଦୟ, ଓଡ଼ିଶା ସରକାର, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପଞ୍ଚାୟତରାଜ। ଏ ଲେଟରଟା 19 ଡିସେମ୍ବର 2022 ସଚିବ ଗୋଲାଙ୍କ ଠାରୁ ପ୍ରାପ୍ତ। Mission accountant survey 2022 cluster resource person CRPS ମାଧ୍ୟମରେ ସେବା ସଂଗ୍ରହ କରି ପରିଚାଳନା ଏବଂ ପ୍ରତ୍ୟେକ ଗ୍ରାମ ଗୋଟିଏ CRP 3 ଦିନ ମଧ୍ୟରେ ଏକ ୱେବ୍ ଆଧାରିତ ମୋବାଇଲ ପ୍ରୟୋଗ ମାଧ୍ୟମରେ ସର୍ଭେ କରାଯିବ। NIC ଦ୍ୱାରା ମହାତ୍ମା ଗାନ୍ଧୀ MGNRGS administrative head copy enclosure ଥିବା ପାଣ୍ଠିରୁ ସର୍ଭେ କରିବା ପାଇଁ CRPCMକୁ ଦିନକୁ 400 ଏବଂ ପ୍ଲସ୍ 200 ଟଙ୍କା TADA ପ୍ରଦାନ କରାଯିବ। ଏହି ତୁମର ଦୟାକରି ସୂଚନା ଏବଂ ଆବଶ୍ୟକ କାର୍ଯ୍ୟ ପାଇଁ ତୁମର ବିଶ୍ୱସ୍ତ ନିର୍ଦ୍ଦେଶକ, ସ୍ୱତନ୍ତ୍ର ପ୍ରକଳ୍ପ। ଏଇଟା ସିଗ୍ନେଚର ଦେଇଛନ୍, ଯୋଗାଯୋଗ କପି ଯାହା ଯାହାକି ଦିଆହେଇଛି ବି ଆପଣମାନେ ଦେଖୁଥିବେ। ତ ଏଇଟା ହେଉଛି 29ଟା ବିଷୟରେ ପାରାମିଟର ତଥ୍ୟ ସମ୍ବିଧାନରେ 11ଟା ସୂଚୀ ଅନୁଯାୟୀ ସ୍ଥାନୀୟ ସ୍ୱୟଂ ସହାୟକ ହସ୍ତାନ୍ତର କରାଯାଇଥିଲା। ବର୍ତ୍ତମାନ MA survey 2022 10 ଜାନୁଆରୀ 2023 ଠାରୁ ଦେଶବ୍ୟାପୀ ଆରମ୍ଭ ହୋଇଛି। 21 ସେକ୍ଟର 182 ପାରାମିଟରକୁ ଅନ୍ତର୍ଭୁକ୍ତ କରି 216 ଡାଟା ପଏଣ୍ଟରେ ଗ୍ରାମ ସ୍ତରର ତଥ୍ୟ ସଂଗ୍ରହ କରିବାକୁ ସର୍ଭେ ପ୍ରଶ୍ନଗୁଡ଼ିକ 1ରେ ପଞ୍ଚାୟତ ଭିତ୍ତିଭୂମି, ପଞ୍ଚାୟତ ସେବା, ଗ୍ରାମ ଭିତ୍ତିଭୂମି, ଗ୍ରାମ ସେବା ଏବଂ ଗ୍ରାମ ଅଭ୍ୟାସ ଗୁଡ଼ିକରେ ଟାଇଟ୍ର ଶ୍ରେଣୀଭୁକ୍ତ 5 ଶ୍ରେଣୀଭୁକ୍ତ କରାଯାଇଛି। ପ୍ରସ୍ତାବିତ MA survey 2022 92,000 cluster resource person CRPCM ସେବା ଗ୍ରହଣ କରି କରାଯିବ। ପ୍ରତ୍ୟେକ ଗ୍ରାମକୁ NIC ଦ୍ୱାରା ବିକଶିତ ୱେବ୍ ଆଧାରିତ ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ 3 ଦିନରେ ଗୋଟିଏ CRP ଦ୍ୱାରା ସର୍ଭେ କରାଯିବ। ମହାତ୍ମା ଗାନ୍ଧୀ MGNRGS administrative head ଅଧୀନରେ ରାଜ୍ୟକୁ ଦିଆଯାଇଥିବା ପାଣ୍ଠିରୁ ସର୍ଭେ କରିବା ପାଇଁ CRPCMକୁ ପ୍ରତିଦିନ 400 ଟଙ୍କା ଏବଂ ଅଧିକ 200 TADA ପ୍ରଦାନ କରାଯିବ। ସର୍ବେକ୍ଷଣ ପାଇଁ ତାଲିମ କାସରେଣ୍ଟ ମୋଡ୍ WEF ଗଡ଼ାଯିବ। 22 ଡିସେମ୍ବର 2023ରେ ସର୍ଭେର ତାଲିମ ଆଚରଣ ପାଇଁ ଅଟକାଯାଇଥିବା ସମୟସୀମା ଆବଦ୍ଧ। ମୁଁ ଆଶା କରୁଛି ପ୍ରଦତ୍ତ ସମୟସୀମା ଅନୁଯାୟୀ MA survey 2022 ପରିଚାଳନା ରାଜ୍ୟର ଏହା ସମ୍ପୂର୍ଣ୍ଣ ସହଯୋଗ ବୃଦ୍ଧି କରିବା ପାଇଁ ଯାହା ସର୍ଭେ DGTP ପ୍ରସ୍ତୁତ ପାଇଁ ସର୍ଭେ ଫଳାଫଳ ବ୍ୟବହାର କରାଯାଇପାରିବ। ଶୁଭେଚ୍ଛା। ତାପରେ ପ୍ରତ୍ୟେକ ବ୍ୟାଚ୍ରେ 40 ଦଶଟା CRPCM ରହିବେ। ପ୍ରଶିକ୍ଷଣ ପ୍ରତ୍ୟେକ ବ୍ୟାଚ୍ ପାଇଁ 2 ଦିନ ହେବ ଏବଂ ଭାରତରେ ସମୁଦାୟ 12 ଦିନ ଲାଗିବ ଏବଂ ବ୍ଲକର କୌଣସି ବ୍ଲକ ସ୍ତରରେ ପ୍ରଶିକ୍ଷଣ ରହିବେ ନାହିଁ। ଜିଲ୍ଲା ସ୍ତରୀୟ ପ୍ରଶିକ୍ଷଣମାନେ ସିଧାସଳଖ CRPCM, GRPS frontline କର୍ମଚାରୀଙ୍କୁ ତାଲିମ ଦେବେ। ମିଶନ ଅନ୍ତୋଦୟ ଶୁଭାରମ୍ଭ 10 ଜାନୁଆରୀ 2023ରେ ରାଜ୍ୟ UTSରେ, 10 ଫେବୃଆରୀ 2023 ରାଜ୍ୟରେ UTS ସଂଗ୍ରହ ଏବଂ ତଥ୍ୟ ଯାଞ୍ଚର ଆରମ୍ଭ। ତାର ମାନେ ଏଇଟା ଆପଣମାନେ ଜାଣିଲେ। ତ ଏଇଟା ହେଉଛି ଆମର ମିଶନ ଅନ୍ତୋଦୟର ଯାହା ବି ଆପଣମାନଙ୍କୁ କହିଲି, ଦିନକ 600 ହିସାବରେ 3 ଦିନେ 1800 ଟଙ୍କା ଆମର CRP ଭଉଣୀମାନେ ପାଇବେ। ଏଇଟା CRP ଭଉଣୀମାନେ ଏକା କରିବେ, MBK ଦିଦିମାନେ କରବାର୍ ନା ଏକା ନାଇଁ।
ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ କିଛି ସୋର ପାଉଛନ୍। ତ ଆପଣମାନେ ଯଦି ଏନ୍ତା ଆଗକେ ସବୁ କିଛି ଜାନବାର ଅଛି, ତାହେଲେ ଭିଡ଼ିଓଟା ଦେଖୁନ୍। ଯେତେବେଳେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ନୋଟିଫିକେସନ୍ ବଟନ୍ ଅନ୍ କରିବେ,
ଏନ୍ତା ଇନଫର୍ମେସନ୍ ଆପଣମାନେ ସବୁବେଲେ ପାଇପାରିବେ ଯଦି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅନ୍ କରିଥିବେ।